ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ବଡ଼ ଘୋଷଣା। ରାଜ୍ୟର ବେକାର ଯୁବକଙ୍କ ପାଇଁ ଉପହାର ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଗଣତନ୍ତ୍ର ଦିବସ ଅବସରରେ ଜଗଦଲପୁରର ଲାଲବାଗ ପ୍ୟାରେଡ ପଡ଼ିଆରେ ଜନସାଧାରଣଙ୍କୁ ସମ୍ବୋଧିତ କରି ରାଜ୍ୟର ବେକାର ଯୁବକଙ୍କୁ ବେକାରୀ ଭତ୍ତା ପ୍ରଦାନ କରିବାକୁ ଘୋଷଣା କରିଛନ୍ତି ବାଘେଲ। ବେକାର ଯୁବକମାନେ ଆସନ୍ତା ଆର୍ଥିକ ବର୍ଷରୁ ଏହି ଭତ୍ତା ପାଇବେ। ତେବେ ଭତ୍ତା ରାଶି ସମ୍ପର୍କରେ ମୁଖ୍ୟମନ୍ତ୍ରୀ କୌଣସି ସୂଚନା ଦେଇନାହାନ୍ତି। ବେକାରୀ ଯୁବକମାନଙ୍କୁ କେତେ ଟଙ୍କା ଭତ୍ତା ଦିଆଯିବ, ତାହା ବଜେଟରେ ଘୋଷଣା କରାଯିବ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଗଣତନ୍ତ୍ର ଦିବସ ଦିନ ଏହି ବିଷୟରେ ଟ୍ୱିଟ୍ କରି ସୂଚନା ମଧ୍ୟ ଦେଇଛନ୍ତି। ଆସନ୍ତା ଆର୍ଥିକ ବର୍ଷ 2023-24ରୁ ରାଜ୍ୟର ବେରୋଜଗାର ଯୁବକମାନଙ୍କୁ ପ୍ରତି ମାସରେ ବେକାରୀ ଭତ୍ତା ଦିଆଯିବ ବୋଲି ବାଘେଲ କହିଛନ୍ତି। ବର୍ଷ ଶେଷରେ ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଥିବା ବେଳେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଏହି ବେକାରୀ ଭତ୍ତା ଘୋଷଣା କରିଛନ୍ତି। ବର୍ଷର ଶେଷ ନଭେମ୍ବର ମାସରେ ନିର୍ବାଚନ ହେବା ବୋଲି ଆଶା କରାଯାଉଛି। ରାଜ୍ୟ ସରକାର ଦେଇଥିବା ଏହି ଘୋଷଣା ରାଜ୍ୟର ବେକାର ଯୁବକମାନଙ୍କୁ କିଛି ମାତ୍ରାରେ ଆରାମ ଦେବ ସତ, କିନ୍ତୁ ଏକ ବଡ଼ ପ୍ରଶ୍ନ, କେତେ ଦିନ ଯାଏ ଏପରି ବେକାରୀ ଭତ୍ତାରେ ଗୁଜୁରାଣ ମେଣ୍ଟାଇବେ ଯୁବପିଢ଼ି? ରାଜ୍ୟରେ ଯୁବକମାନଙ୍କ ପାଇଁ ବେକାରୀ ଭତ୍ତା ବିଷୟରେ ଆଲୋଚନା 2018 ରାଜ୍ୟ ବିଧାନସଭା ନିର୍ବାଚନରେ ଆରମ୍ଭ ହୋଇଥିଲା, ଯେତେବେଳେ କଂଗ୍ରେସ ଏହାକୁ ନିର୍ବାଚନ ପାଇଁ ଏକ ପ୍ରମୁଖ ପ୍ରତିଶ୍ରୁତି ଦେଇଥିଲା। ଏହାର ନିର୍ବାଚନୀ ଇସ୍ତାହାରରେ ବେରୋଜଗାର ଉପରେ ଗୁରୁତ୍ୱ ଦିଆଯିବା 15 ବର୍ଷ ପରେ ଛତିଶଗଡ଼ରେ କ୍ଷମତାକୁ ଫେରିବାରେ କଂଗ୍ରେସକୁ ସାହାଯ୍ୟ କରିଥିଲା। ଯୁବକମାନଙ୍କ ପାଇଁ ବେକାରୀ ଭତ୍ତା ବ୍ୟତୀତ ଭୂପେଶ ବାଘେଲ କୁଟୀର ଶିଳ୍ପଭିତ୍ତିକ ଗ୍ରାମୀଣ ଅର୍ଥନୀତିକୁ ବୃଦ୍ଧି କରିବା ପାଇଁ ରାଜ୍ୟରେ ଏକ ଗ୍ରାମୀଣ ଶିଳ୍ପନୀତି ପ୍ରଣୟନ କରିବାକୁ ମଧ୍ୟ ଘୋଷଣା କରିଛନ୍ତି। ଏହାସହ ଶିଳ୍ପାଞ୍ଚଳରେ ପଡ଼ିଥିବା କାରଖାନାଗୁଡ଼ିକ ସମ୍ପତ୍ତିକୁ ଟିକସରୁ ମୁକ୍ତ କରିବାକୁ ସେ ଲୋକଙ୍କୁ ଆଶ୍ୱାସନା ମଧ୍ୟ ଦେଇଛନ୍ତି। ନିର୍ବାଚନ ପୂର୍ବରୁ ଏପରି ଘୋଷଣାକୁ ଭୂପେଶଙ୍କ ନୂଆ ରଣନୀତି ବୋଲି କୁହାଯାଉଛି। ଛତିଶଗଡ଼ ସମେତ ଚଳିତ ବର୍ଷ ଅନେକ ରାଜ୍ୟରେ ବିଧାନସଭା ନିର୍ବାଚନ ହେବ। ଏହି ରାଜ୍ୟଗୁଡ଼ିକରେ ମଧ୍ୟପ୍ରଦେଶ, ରାଜସ୍ଥାନ, କର୍ଣ୍ଣାଟକ, ତେଲେଙ୍ଗାନା, ତ୍ରିପୁରା, ମେଘାଳୟ, ନାଗାଲାଣ୍ଡ ଓ ମିଜୋରାମ ରହିଛି। ତେବେ ଭୂପେଶଙ୍କ ଏହି ରଣନୀତି କେତେଦୂର କାମ ଦେଉଛି, ତାହା ଦେଖିବା ବାକି ରହିଲା। Bureau report, News 8 Odia.